ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ମହୋଦୟଙ୍କ ନିକଟରେ ଆମେ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ମଞ୍ଚ ତାଳେ ତାଳେ ଝୁମି ଯିବା ପାଇଁ କେବଳ ଲୋକସଙ୍ଗୀତ ନୁହେଁ, ବିବିଧ ଲୋକବାଦ୍ୟ ପରିବେଷଣରେ ଆପଣଙ୍କର ପଟୁତା ବାରି ହୋଇଯାଏ। ଆପଣଙ୍କ କଣ୍ଠ ନିଃସୃତ ବିବିଧ ସଙ୍ଗୀତ ଓଡ଼ିଶାର ପୁରପଲ୍ଲୀରେ ପାଇଛି ଅବିଶ୍ୱସନୀୟ ଆଦର। ପଲ୍ଲୀର ଆପଣଙ୍କ ଗାୟନର ପ୍ରତିଧ୍ୱନି। ଲୋକସଙ୍ଗୀତକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଦିଲ୍ଲୀ ଓ ଭୁବନେଶ୍ୱରରୁ ଭିଏତନାମ ଯାଏଁ ପ୍ରଲମ୍ବିତ ହୋଇଛି ଭବଦୀୟ ସର୍ଜନାର ପଥ।
କେତେ ଖୁସି ଅଛନ୍ତି, ଆଗ ବର୍ଷକୁ ପୁଣି ଅପେକ୍ଷା, କ'ଣ କହିବେ?
ପ୍ରତିବର୍ଷ କୃତି କଳାକାରମାନଙ୍କୁ ସମ୍ମାନିତ କରିବା ଗୋଟେ ଭାଗ୍ୟର କଥା। ସେ ଭାଗ୍ୟ ଆମକୁ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମିଳିଛି। ସଙ୍ଗୀତ ନାଟକ ଏକାଡେମୀ ଏତେ ଯେଉଁ କଳାକାରମାନଙ୍କୁ ସମ୍ମାନିତ କରି ଆସିଛି ଆଉ କରିକି ନିଜେ ଆତ୍ମସନ୍ତୁଷ୍ଟି ପାଇଛି ଯେ ଆମେ କଳାକାରମାନଙ୍କୁ ସମ୍ମାନ କଲୁ, କଳାକାରଙ୍କ ମାଧ୍ୟମରେ ଆମେ କଳାକୁ ସମ୍ମାନ କଲୁ, ଏ ମାଟିକି ସମ୍ମାନ କଲୁ। ତେଣୁ ଗୋଟେ କଳାକାର ହେବାର ସୌଭାଗ୍ୟ ଭଗବାନ ଆଶୀର୍ବାଦରୁ ମିଳେ। ସେ ଭଗବାନ ଆଶୀର୍ବାଦ ମିଳିକି ଯାହା ଆମେ ଟିକେ ସାଧନା କରୁ, ସେଥିରେ ଦେଶ ଓ ଜାତିର ଗୌରବ ଆସେ, ଗୋଟେ ପରିଚୟ ସୃଷ୍ଟି ହୁଏ। ତେଣୁ ଆସନ୍ତା ବର୍ଷକୁ ମଧ୍ୟ ସେମିତି କୃତି କଳାକାରମାନଙ୍କୁ ଆମେ ଆପଣଙ୍କମାନଙ୍କ ଆଗକୁ ଆଣିବୁ, ଯେଉଁମାନଙ୍କ ନେଇକି ଓଡ଼ିଶା ଗର୍ବ କରୁଛି, କରିବ ଆଣ୍ଡ ଆଗକୁ ମଧ୍ୟ ପରପିଢ଼ିକୁ ମଧ୍ୟ ସେମାନେ ତିଆରି କରିକି ଆହୁରି ଉଚ୍ଚ ଆସନରେ ନେଇ ଓଡ଼ିଶାକୁ ଥୋଇବେ।
ଆପଣ ଆସିବା ଦିନଠାରୁ ଚଳଚଞ୍ଚଳ ଘଟିଛି ଏ ସମସ୍ତ ବିଭାଗ, ସଂସ୍କୃତି ବିଭାଗ।
ସେ କଥା କହିପାରିବିନି, କିନ୍ତୁ ମୋ ପାଦ ଚାଲିଛି, ମୋ ମନ ଦୌଡ଼ୁଛି। ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆମ ଉପସଭାପତି ଆଉ ସଚିବ ଅଛନ୍ତି, ଆଉ ଯେଉଁମାନେ ସଙ୍ଗୀତ ନାଟକ ଏକାଡେମୀ ପ୍ରତ୍ୟେକ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଦଟାର ବଢ଼ିଆ ତାଳମେଳ ଚାଲିଛି, ତେଣୁ ବୋଧେ ଦୌଡ଼ିଲା ଭଳିଆ ଲାଗୁଛି।
କ'ଣ କହିବେ? ସମ୍ମାନ ତ ଆପଣଙ୍କ ପାଇଁ ଆବଶ୍ୟକ ନୁହେଁ, କିନ୍ତୁ
ସମ୍ମାନ ମୁଁ ଖୁସି ନୁହେଁ ସମ୍ମାନରେ।
କ'ଣ କହିବେ, କେତେ
କହିବି କ'ଣ, ମୋର କାମ ଅଧୁରା ରହିଗଲା, ମୋତେ ସରକାର କାଢ଼ିଦେଲେ।
କ'ଣ କାମ?
ଗବେଷଣା କେନ୍ଦ୍ରରେ ମୁଁ ଦୁଇଟା ବହି ପବ୍ଲିଶ, ଆଉ ଦୁଇଟା ବହି ପବ୍ଲିଶ କରୁଥିଲି। ଗୋଟେ it's a team work.
ଆଜ୍ଞା।
ମୋର 2 ବର୍ଷ ଚାକିରି ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲି ମୁଁ, ମୋତେ ଆଣିଲେ। କିନ୍ତୁ ମୋତେ somehow I don't know କିଏ କ'ଣ କଲା, ମୋତେ ରିଟାୟାର କରେଇଦେଲେ। ତାପରେ ଆଉ ତାପରଠୁ ରିସର୍ଚ୍ଚ କାମ ହେଇନି। ଏତେ ସୁନ୍ଦର ବିଲ୍ଡିଂ କଲି, ବିଲ୍ଡିଂ କଲା ପରେ ମୁଁ 4 କୋଟି 60 ଲକ୍ଷ ଟଙ୍କା ରଖିକି ଆସିଥିଲି। ଆହୁରି କେତେ ପ୍ଲାନ୍ ଥିଲା କାମ କରିବାକୁ, ମୋତେ ରିଟାୟାର କରିଦେଲେ। ତାପରେ ମୋତେ ସଂସ୍କୃତି ବିଭାଗର କୌଣସିରେ ଏପର୍ଯ୍ୟନ୍ତ ରଖିନାହାନ୍ତି। No expert committee, no committee, nothing, totally cut off. ତେଣୁକରି ଏ ସମ୍ମାନର ମୂଲ୍ୟ କ'ଣ? ଗୋଇଠା ମାରିକି ବିଷ୍ଣୁ କଲା। ତମେ ଲେଖିବନି, କହିବନି।
2020 ମସିହାର ଏକାଡେମୀ ପୁରସ୍କାର ରାଜ୍ୟ ସରକାରଙ୍କ ତରଫରୁ ଆପଣ ଆଜି ପାଇଛନ୍ତି ରବୀନ୍ଦ୍ର ମଣ୍ଡପଠାରେ।
ଆଜ୍ଞା ଆଜ୍ଞା।
ଆପଣ ନିଜକୁ କେତେ କୃତି ବୋଲି ଭାବୁଛନ୍ତି?
ବହୁତ ଖୁସିର କଥା ଆଜ୍ଞା ଯେ ଆମର ଓଡ଼ିଶା ସରକାର, ଆମର ସଂସ୍କୃତି ବିଭାଗ, ଭାଷା ସଂସ୍କୃତି ବିଭାଗ ଆଜି ଆମକୁ ଏକାଡେମୀ ଆୱାର୍ଡ଼ ସମ୍ମାନିତ କରିଛନ୍। ଆଉ ସମ୍ମାନିତଟା ବହୁତ ଗର୍ବ ଲାଗୁଛି ଯେ ଆମ ଜୀବନରେ ସାଧନା ଛୋଟ ଦିନୁ ଆସିଛି, ପରମ୍ପରାରୁ ଆସିଛି, ତାକୁ ଆମେ ବଞ୍ଚେଇ ରଖିଛୁ, ଯେମିତିକି ଆଜି ସରକାର ଦେଖିଲେ। ତ ଗୋଟେ କଥା ଅଛି ସାର୍, ଯେ ନ୍ୟାୟ ନିହାତି ଅଛି, ଅନ୍ୟାୟ ହେବା କଥା ନୁହଁ। ନ୍ୟାୟ ପାଇଲେ କଳାକାର ବହୁତ ଖୁସି ହୁଏ। ଆଉ ସବୁ ହେଉଛି ସମସ୍ତଙ୍କରୁ ବେଶୀ ଖୁସି ଶ୍ରୋତାମାନେ, ଯେଉଁ ଶ୍ରୋତା ଆମକୁ ଆଜି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତାଙ୍କ ଦ୍ୱାରା ଆମେ ନାମିତ ହେଇଛୁ, ସେଇଟା ବହୁତ ମୂଲ୍ୟବାନ। ତାପରେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି କଳାକାରଙ୍କୁ ଉତ୍ସାହ କଲେ କାଲିକି ଆଉ କଳାକାର ଆମେ ବାହାରିବେ ଆଉ ଆମର ଏକାଡେମୀ ବି ବଞ୍ଚି ରହିବ।
ସାର୍, ଗୋଟେ କଥାରେ ଅଛି, ହିନ୍ଦୀରେ ଗୋଟେ କଥା ଅଛି, "ଦେର ଆଏ ପର ଦୁରୁସ୍ତ ଆଏ।"
ସାର୍, ଏତେ
ବହୁତ ଲେଟ୍, ବହୁତ ଲେଟ୍ ହେଲା, କିନ୍ତୁ ବହୁତ ଭଲ କୃତି ପୁରସ୍କାରଟି ପାଇଲେ।
ଆଜ୍ଞା ଆଜ୍ଞା,
ତ ଆପଣ ବହୁତ ଖୁସି ବି ବାରି ହେଇଯାଉଛି।
ନିହାତି ନିହାତି।
ତ
ପରିଶ୍ରମର ଫଳ ମିଳିଲେ ଯେମିତି ଖୁସି ଲାଗେ, ସେଇଆ ସବୁ ଶ୍ରେୟ ଶ୍ରୋତାମାନଙ୍କୁ।
ସାର୍, ଗୋଟିଏ କଥା, ଦର୍ଶକମାନେ ଆପଣଙ୍କୁ ଚାହୁଁଛନ୍ତି, ସେଇ ଯେଉଁ ଲୋକଗୀତ ଆପଣ ଏବେ ଷ୍ଟେଜରେ ପରିବେଷଣ କରିଥିଲେ, ସେଇ ଲୋକଗୀତଟାକୁ ଟିକେ ପରିବେଷଣ ଯଦି କରିବେ, ତାହେଲେ ଦର୍ଶକମାନେ ବହୁତ କୃତକୃତ୍ୟ ହେବେ।
ଆଜ୍ଞା। ଦର୍ଶକ ପାଇଁ ତ ଆମେ, ଶ୍ରୋତା ପାଇଁ ତମେ।
ସାର୍।
ଠିକ୍ ଅଛି, ସେ ଗୀତ କରିଦେବେ, ସେ ଗୀତଟା ଗାଇଦେବା। କେଭେ ସୁଜିବା ବିହାର ଲଗନ, କେଭେ ସୁଜିବା ବିହାର ଲଗନ ଲୋ ନୂଆ ଜନ ସିଂହ ପଣିଆ, ସିଂହ ପଣିଆ ଦରପନ, ହାୟ ହାୟ ରେ ଧନ ସିଂପଣିଆ ଦରପନ। ବାଲିରେ ଚଉରା ଫୁଲର ମଡୁଆରେ ବଜା ପଡ଼ିବା ଘୁମୁରି, ତୁଇ ମୁଇ ହେଇ କନିଆ ବରଲୋ ବେଦି ସାଲେ ଜୁରା ଜୁରି। ଇଡାଲର ସୁଆରେ ସେ ଡାଲର ସାରି, ଇଡାଲର ସୁଆଗା ସେ ଡାଲର ସାରି, ଦୁହେଁ ଗୁଟେ ଡାଲେ କାଇଁ ମିଲନ ନୂଆ ଜନ ସିଂପନିଆ ସିଂପନିଆ ଦରପନ, ହାୟ ହାୟ ରେ ଧନ ସିଂପନିଆ ଦରପନ, ହାୟ ଗା ଧନ ସିଂପନିଆ ଦରପନ।
ଧନ୍ୟବାଦ ସାର୍।
ଧନ୍ୟବାଦ।
Thank you.
Odissi ନୃତ୍ୟକୁ ଲୋକାଭିମୁଖୀ କରିବାରେ ଆପଣଙ୍କର ଭୂମିକାକୁ ସ୍ୱୀକୃତି ଦେଇ ଭାରତ ସରକାର ଆପଣଙ୍କୁ ପଦ୍ମ ପରେ ପରେ ଅଭିନୟ ପାଇଁ ଆମେ ମଞ୍ଚରେ ଅଭିନନ୍ଦନ ଜଣା।
ଭୁଖା ଚଳଚ୍ଚିତ୍ରରେ ସାରା ରାଜ୍ୟ ଦେଖିଥିଲା ଆପଣଙ୍କର ଅଭିନୟର ଚାଟୁତା, କ'ଣ କହିବେ ତା ବିଷୟରେ?
ହୁଏତ ମୁଁ ଭୁକାରେ ଅଭିନୟ କରିଥିଲି, କିନ୍ତୁ ସେତେବେଳକୁ ବହୁତ ଛୋଟ ଥିଲି। ଅଭିନୟର ଏତିକି ତାତ୍ପର୍ଯ୍ୟ ମୋତେ ଜଣା ନଥିଲା। ତଥାପି ମୁଁ କ'ଣ କରିଯାଇଥିଲି ମୋତେ ଏବେ ବି ମନେ ପଡ଼େନି, କିନ୍ତୁ ମୋ ନୃତ୍ୟ ଯେଉଁଟା ଥିଲା ସେଇଟା ମୋର ଠିକ୍ ମନେ ଅଛି। ଆଉ ସେତେବେଳକୁ ବହୁତ ଚଞ୍ଚଳ ଥିଲି, ଆଉ ପଛେ ପଛେ ମୁଁ ଅଭିନୟ କ'ଣ ଶିଖିପାରିଲି। ଭୁକା ପରେ ମୋର ଟିକେ ଇଚ୍ଛା ହେଲା ଆଗକୁ ଯିବି। ତାପରେ ସବ୍ୟସାଚୀ ମହାପାତ୍ରଙ୍କର ଆହୁରି ବି ତିନିଟା ଫିଲ୍ମରେ ମୁଁ କାମ କରିସାରିଲିଣି। ଯେଉଁଟା ଗୋଟେ ହେଲା ଆମର ପାବରି, ସେଇଟା ଆମ DD 1 ପାଇଁ ଥିଲା। ପ୍ରତିଶୋଧ ବି DD 1 ପାଇଁ ଥିଲା, ସେଇଟା ଫ୍ରାନ୍ସରେ ଆୱାର୍ଡ଼େଡ଼ ହେଇଥିଲା। ସେଥିରେ ମୁଁ ମୁଖ୍ୟ ଅଭିନେତ୍ରୀ ରୋଲ୍ କରିଥିଲି।
ଆଜି ଆପଣ କେତେ ଖୁସି ଅଛନ୍ତି ସମ୍ମାନ ପାଇ?
ମୁଁ ବହୁତ ଖୁସି ଅଛି। ସରକାରୀ ସମ୍ମାନ ସମସ୍ତେ ପାଇବାକୁ ଚାହାନ୍ତି, ଆଉ ମୁଁ ପାଇଛି, ମୁଁ ବହୁତ ଖୁସି ଅଛି। ଏଇ ସମ୍ମାନଟା ଖାଲି ମୋ ପାଇଁ ନୁହଁ, ଓଡ଼ିଶାର ସମସ୍ତ ଲୋକ ପ୍ରେମୀଙ୍କ ପାଇଁ ଏ ସମ୍ମାନଟା ଯାଉଛି। ଆଉ ଯେଉଁମାନେ ଏଇ ଏକାଡେମୀ ବିଭାଗକୁ ବି ଏଇ ସମ୍ମାନ ଯାଉଛି, ମୋ ଗୁରୁଜନମାନଙ୍କୁ ବି ସମ୍ମାନ ଯାଉଛି, ଓଡ଼ିଶାର ସମଗ୍ର ବାସିନ୍ଦାଙ୍କୁ ଏ ସମ୍ମାନଟା ଯାଉଛି।
ଭୁକା ପାଇଁ ରାଜ୍ୟ ସରକାର ଭୁଲିଗଲି କ'ଣ ଥିଲା। ଭୁକା ପାଇଁ ଆପଣ ଇଏ ପାଇଥିଲେ ନା, ପୁରସ୍କାର ପାଇଥିଲେ ନା?
ମୁଁ ପର୍ସନାଲ ପାଇନଥିଲି, ଫିଲ୍ମଟା।
ଫିଲ୍ମଟା ପାଇଥିଲେ, ରାଜ୍ୟ ପୁରସ୍କାର ପାଇଥିଲେ।
ରାଜ୍ୟ ପୁରସ୍କାର ନେଇ ସ୍ପେନରେ ବେଷ୍ଟ ଫିଲ୍ମରେ ପାଇଥିଲା।
କୁହନ୍ତୁ ଟିକେ ଭୁକା ବିଷୟରେ, ଟିକେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
ଭୁକା ହେଇଥିଲା 89, ମୋର ବି ଠିକ୍ସେ ମନେ ନାହିଁ, 89ରେ ହେଇଥିଲା। ଆଉ ସେତେବେଳକୁ ମାନେ ଏତେ ମାନେ ଫିଲ୍ମ ଉପରେ ମୋର ଆଇଡ଼ିଆ ବି ନଥିଲା। ସେତେବେଳକୁ ମୁଁ ଯାଇଥିଲି, ଅଭିନୟ କରିଥିଲି, ଆକ୍ଟିଂ ବି ବହୁତ ଫ୍ରିରେ କରିଥିଲି, ଆଉ ବହୁତ ମାନେ କଷ୍ଟରେ ବି ସେ ସିନେମାଟା ହେଇଥିଲା, ମୋର ମନେ ଅଛି। ଆଉ ତାପରେ ପରେ ସେଇ ଫିଲ୍ମଟା ଭଲ ଭାବରେ ସକ୍ସେସ୍ ବି ହେଲା। ଆଉ ମୋର ସେତିକି ଆଉ ମାନେ ଭୁକାରେ ହେଲା। କିନ୍ତୁ ଭୁକାଟା ଯେତେ ବି ସିନେମା ହେଇଯାଉ ପଶ୍ଚିମାଞ୍ଚଳରେ, କିନ୍ତୁ ଭୁକାର ନାଁଟା ବେଶୀ ରହେ ସବୁବେଳେ।
ବଡ଼ କାର୍ଯ୍ୟକ୍ରମ ହେଲା, ସମସ୍ତଙ୍କୁ ବିଭିନ୍ନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଗୋଟାଏ ମଞ୍ଚରେ। ନିହାତି ଭାବରେ କଳାକାରମାନଙ୍କ ପାଇଁ ଭଲ ଆଗାମୀ ଦିନରେ ଭଲ କାମ କରିବା ପାଇଁ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ ଗୋଟେ ଓଡ଼ିଆ ହିସାବରେ। ଓଡ଼ିଶା ଜଣାଯାଏ ଓଡ଼ିଶାର କଳା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପାଇଁ, ଆମରି ଓଡ଼ିଶୀ ପାଇଁ। ସେ ସମସ୍ତ କଳାକାରଙ୍କୁ ଉଚିତ ସମ୍ମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେଭଳି ଭାବରେ ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଦିଆଗଲା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେଭଳି ଭାବରେ କଳାକାରମାନଙ୍କୁ ସମ୍ମାନିତ କରାଗଲା, ଗ୍ରାମାଞ୍ଚଳରୁ ଆସିଛନ୍ତି, ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁମାନେ ତାଙ୍କରି ଜୀବନ ସମୟରେ ପହଞ୍ଚି ପାରିଛନ୍ତି, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ବିଦେଶ, ଗୋଟେ ମୁଖା ଡାନ୍ସରେ ଜଣେ ବିଦେଶ, ଅନେକ ବିଦେଶରେ ପହଞ୍ଚିକି ପରଫର୍ମାନ୍ସ ଦେଇଛନ୍ତି। ଆମରି ଓଡ଼ିଶା ଓଡ଼ିଶୀ ବିଶ୍ୱବ୍ୟାପୀ ହେଇଛି। ଏ ଯେଉଁ କଳାକାରମାନେ ଆମକୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କୁ ଗୋଟେ ସମ୍ମାନ ଦେବାର ଯେଉଁ ପ୍ରୟାସ କରିଛି ସଙ୍ଗୀତ ନାଟକ ଏକାଡେମୀ, ମୋ ଏକାଡେମୀକୁ ଅନ୍ତରରୁ ଧନ୍ୟବାଦ ଦେଉଛି। ପ୍ରିୟ ମାନ୍ୟବର ମନ୍ତ୍ରୀ ସଂସ୍କୃତି, ତାଙ୍କୁ ଆଜି ସାଧୁବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଯେଭଳି ଭାବରେ ଆଜି ଓଡ଼ିଶାର କଳାକାରମାନେ କଳାକାର ଭତ୍ତା ପାଉଛନ୍ତି, ଓଡ଼ିଶାକୁ ଆଗାମୀ ଭବିଷ୍ୟତରେ ତା'ର କଳା ଓ ସଂସ୍କୃତି ପାଇଁ ପୁରା ପୃଥିବୀରୁ ଲୋକେ ପହଞ୍ଚିବେ, ଏଇଠି ଆମରି କଳା ସଂସ୍କୃତି ସହିତ ଜଡ଼ିତ ହେବେ। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଆପଣମାନେ ଦେଖୁଛନ୍ତି ଯେଭଳି ଭାବରେ ବିକାଶ କରାଯାଉଛି ପୁରୀରେ, ପୁରା ବିଶ୍ୱ କୋଭିଡ଼ ମହାମାରୀ ସମୟ ପରେ ନିଶ୍ଚିତ ରୂପରେ ଓଡ଼ିଶା ପହଞ୍ଚିବ, ଆମର କଳା ଓ ସଂସ୍କୃତିର ଆହୁରି ବିକାଶ ହେବ।
Please like, share and subscribe to our channel, and your comments are valuable as well.